ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରର ଗୁମୁଟର ଶିରଦେଶକୁ ଏବଂ ଏପଟେ ଗୁଣ୍ଡିଚା ମନ୍ଦିରର ଭିତରର ଦୃଶ୍ୟ ଆମେମାନେ ଟିଭି ପରଦାରେ ଦେଖୁଛୁ। ବର୍ତ୍ତମାନ ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ ତତ୍ତ୍ୱ ତଥ୍ୟଭିତ୍ତିକ ଧାରା ବିବରଣୀକୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖରୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ରଥତ୍ରୟ ପୂର୍ଣ୍ଣ ରୂପରେ ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁଙ୍କର, କେତେବେଳେ ପହଣ୍ଡି ବିଜେ ହେବେ ମହାପ୍ରଭୁ। ପହଣ୍ଡିର ଦୃଶ୍ୟ ଦେଖିବା ପାଇଁ ନେତ୍ର ବ୍ୟାକୁଳିତ, ମନ ଆକୁଳିତ, କେତେବେଳେ ମଣିମା ଆସିବେ ପ୍ରଭୁ, ଆପଣ କେତେବେଳେ ପହଣ୍ଡି ବିଜେ ହେଇକିରି ଆସିବେ। ଦଇତାପତି ସେବକମାନଙ୍କର ସ୍କନ୍ଧକୁ ଭୁଜକୁ ମଣ୍ଡନ କରି ମହାପ୍ରଭୁ ଭୁଜରେ ଭୁଜକୁ ଛନ୍ଦି ଆପଣ କେତେବେଳେ ଆସିବେ ହେ ପ୍ରଭୁ। ନୃତ୍ୟଶିଳ୍ପୀମାନେ ନୃତ୍ୟ ସେବା କରୁଛନ୍ତି ସକାଳରୁ, ଆରମ୍ଭରୁ, ପ୍ରଭାତ କାଳରୁ ନୃତ୍ୟ ସେବା, ଗୀତ, ନୃତ୍ୟ ଏସବୁ ମହାପ୍ରଭୁଙ୍କର ଅତି ପ୍ରିୟ। ଏବଂ ଏହା ଭିତରେ ଆପଣମାନେ ଦେଖନ୍ତୁ ସବୁ ସମସ୍ତେ ପ୍ରସ୍ତୁତ ପରବ୍ରହ୍ମଙ୍କର ଦର୍ଶନ ପାଇଁ, ସମସ୍ତେ ପ୍ରସ୍ତୁତ। କେତେବେଳେ ଆସିବେ ମହାପ୍ରଭୁ, କେତେବେଳେ ଆସିବେ ଅନନ୍ତ କରୁଣା ବରୁଣାଳୟ ଶୈଶଲ୍ୟ ବାତ୍ସଲ୍ୟ ଆଦି ଅନନ୍ତ ଗୁଣଗମ୍ଭୀର ମହାପ୍ରଭୁ କେତେବେଳେ ଆସିବେ? ସମସ୍ତଙ୍କ ମନ ଭିତରେ ପ୍ରଶ୍ନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ ଶରଧା ବାଲିରୁ ଗୁଣ୍ଡିଚା ମନ୍ଦିରରୁ ରଥତ୍ରୟ ଦର୍ଶନ ଅତି ସୁନ୍ଦର ଭାବରେ। ତ ମହାପ୍ରଭୁ ଖୁବ୍ କମ୍ ସମୟ ଭିତରେ ପ୍ରଭୁଙ୍କର ପହଣ୍ଡିର ଦର୍ଶନ ଆମେମାନେ କରିବା। ତେଣୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଯେ ସମସ୍ତେ ପ୍ରତୀକ୍ଷାରତ, ମହାପ୍ରଭୁଙ୍କର ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଏବଂ ଏଇ ଯେଉଁ ରଥଯାତ୍ରା, ଏଇ ଯାତ୍ରା ପତିତ ପାବନ ଯାତ୍ରା, ଇଏ ଯାତ୍ରା ପତିତ ପାବନ ଯାତ୍ରା ମହାପ୍ରଭୁଙ୍କର। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ନୃତ୍ୟଶିଳ୍ପୀମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନେ ନୃତ୍ୟ, ଇଏ ନୃତ୍ୟ ସେବା, ଏ ନୃତ୍ୟ ସେବାର କ'ଣ ମହିମା। ଲୟତାଳା ନଭିଜ୍ଞୋପି ଗୀତ ମାଧୁର୍ଯ୍ୟ ବର୍ଜିତ ନର୍ତ୍ତନಂ କୁରୁତେ ବାପି ଗାୟତ୍ୟଥ ନରୋତ୍ତମ ବୈଷ୍ଣବୋତ୍ତମ ସଂସର୍ଗାନ ମୁକ୍ତିଂ ପ୍ରାପ୍ନୋତ୍ୟ ସଂଶୟ। ଯେଉଁ ବ୍ୟକ୍ତି ତାଳ ଲୟ ସଙ୍ଗୀତ, ଏଠି ବର୍ଣ୍ଣାଟିର ଅପୂର୍ବ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। କିଭଳି ଭାବରେ ବର୍ଣ୍ଣାଟି ବୁଲେଇ ବୁଲେଇ ଦେଉଳ ବାହାରକୁ ଆସୁଛନ୍ତି ଦେଖନ୍ତୁ ଦ୍ୱାର ଦେଶରେ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ। ଆମେ ଯେଉଁ କଥା ନୃତ୍ୟ କଥା ଯେତେବେଳେ ଚର୍ଚ୍ଚା କରୁଥିଲେ, ମାନେ ଶାସ୍ତ୍ର କହୁଛନ୍ତି ଯେଉଁ ବ୍ୟକ୍ତି ତାଳ ଲୟ ସଙ୍ଗୀତ ମାଧୁର୍ଯ୍ୟ ବିହୀନ ହେଇକିରି କେବଳ ଜଗନ୍ନାଥ ଦେବତାଙ୍କର ନିକଟରେ ମହାପ୍ରଭୁ ପହଣ୍ଡି ହେବା ସମୟରେ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ନିକଟରେ ନୃତ୍ୟ କରେ, ନୃତ୍ୟ ସେବା କରେ, ଅଥବା ଯିଏ ସଙ୍ଗୀତଜ୍ଞ, ଯିଏ ସଙ୍ଗୀତ ଗାନ କରନ୍ତି, ଯେଉଁମାନେ କଣ୍ଠଶିଳ୍ପୀ, ଗାୟକ ଗାୟିକା, ଯଦି ସେମାନେ ଗାୟନ କରନ୍ତି ପ୍ରଭୁଙ୍କର ପହଣ୍ଡି ସମୟରେ ସଙ୍ଗୀତକୁ, ତାହେଲେ ସେ ପୁଣ୍ୟାତ୍ମା ମାନବ ସାଧୁ ବୈଷ୍ଣବ ସଂସର୍ଗରେ ନିଶ୍ଚୟ ହିଁ ମୋକ୍ଷ ପଦ ପ୍ରାପ୍ତ ହୁଅନ୍ତି। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଦୃଶ୍ୟକୁ ନାକଚଣା ଇଏ ଦ୍ୱାର ସମ୍ମୁଖରେ ଇଏ ସୁନ୍ଦର ଦୃଶ୍ୟକୁ ମହାପ୍ରଭୁଙ୍କର ଇଏ ଅତି ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ଆହା ହା, କରକଣ୍ଟକ ଘଣ୍ଟ ଧ୍ୱନି। ଚକ୍ରରାଜ ସୁଦର୍ଶନଙ୍କର ଆଗମନ ହେଲା କି? ଆସୁଛନ୍ତି କି ପଲାସେ ଆସୁଛନ୍ତି କି ଚକ୍ରରାଜ ସୁଦର୍ଶନ? ଇଏ ଅପୂର୍ବ ବାର୍ତ୍ତା ଦେଖନ୍ତୁ। ଇଏ ଘୋଷ ଘଣ୍ଟୁଆଙ୍କର ଇଏ ଅପୂର୍ବ ଘଣ୍ଟ ନିର୍ଘୋଷ। ହେ ମହାପ୍ରଭୁ ବିଳମ୍ବ ନ କର, ବିଳମ୍ବ ନ କର, ଶୀଘ୍ର ବିଜେ କର, ଲୁଚାଇ କରିଣ ନିୟ, ଚଞ୍ଚଳ ଲକ୍ଷଣୀ କାଞ୍ଚନ ଗୋରୀଙ୍କୁ ଲାଞ୍ଚ କରି ତା। ହରି ହରି ବୋଲ। ଆହା, ଆଲଟ ଛତ୍ର ଚାମର ବ୍ୟଜନକ ଘଣ୍ଟ ଘଣ୍ଟା ଅପୂର୍ବ ଇଏ ନିନାଦକୁ ଆକର୍ଣ୍ଣନ କରି ଆସୁଛନ୍ତି ଚକ୍ରରାଜ ସୁଦର୍ଶନ ମହାରାଜ।
ଆପଣମାନେ ଦେଖନ୍ତୁ ପହଣ୍ଡିର ଅୟମାରମ୍ଭ। ହରି ହରି ବୋଲ, ହରି ହରି ବୋଲ। ଯେଉଁ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ, ଯେଉଁ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଆମେମାନେ ପ୍ରତୀକ୍ଷା କରିଥିଲେ, ଆମେମାନେ ଅପେକ୍ଷା କରିଥିଲେ, ଦେଖନ୍ତୁ ସେ ସମୟ ଉପନୀତ। ଆସିକିରି ଚକ୍ରରାଜ ସୁଦର୍ଶନ ମାନେ ପହଣ୍ଡି ଆରମ୍ଭ ହୋଇଗଲେଣି ମହାପ୍ରଭୁଙ୍କର। ଆପଣମାନେ ଲକ୍ଷ୍ୟ କରନ୍ତୁ, ପହଣ୍ଡି ଆରମ୍ଭ, ଓଲାର ଦୃଶ୍ୟମାନ ହେଲେଣି, ଓଲାର ଦେଖାଗଲେଣି ମହାପ୍ରଭୁଙ୍କର। ଅତି ସୁନ୍ଦର ଓଲାର। ମହାପ୍ରଭୁ ଇଏ ଯେଉଁ ଯାତ୍ରା କରିବା ପାଇଁ ଯାଇଥିଲେ ଆଡ଼ପ ମଣ୍ଡପକୁ, ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ଭୁଞ୍ଜିବେ ମହାପ୍ରସାଦ, ବଡ଼ ଦେଉଳରେ ରହିବନି ଯେବେ ଜାତିର ଭେଦ, ତେବେ ମହାପ୍ରଭୁ ମନ୍ଦିରେ ମୋର ପଡ଼ିବ ପାଦ, ଇଏ ସର୍ତ୍ତ ମୋହର ପାରିବ କି ରଖି ହେ ଆଦି କନ୍ଦ, ନ ରଖି ପାରିଲେ ବିଦାୟ ଘେନିବି ପ୍ରଣମୀ ପାଦ। ଲକ୍ଷ୍ମୀ ସାଆନ୍ତାଣୀ ଏ କଥା କହିଥିଲେ ନାଇଁ। ହରି ହରି ବୋଲ। ଇଏ ଘୋଷ ଘଣ୍ଟୁଆଙ୍କର ଏଇ ଯେଉଁ ଘଣ୍ଟର ନିନାଦ, ଇଏ ଘଣ୍ଟର ଧ୍ୱନିକୁ ଆପଣମାନେ ଶ୍ରବଣ କରୁଛନ୍ତି। ଇଏ ଘଣ୍ଟ, ଇଏ ବିବିଧ ମହାପ୍ରଭୁଙ୍କର ପହଣ୍ଡି ସମୟରେ ବିବିଧ ବାଦ୍ୟ ରହିଥାଏ ଏବଂ ଇଏ ବାଦ୍ୟର ମଧ୍ୟ ଅନେକ କଥା ରହିଛି ଆଜ୍ଞା। ଇଏ ବାଦ୍ୟର ଅନେକ ମହିମା ରହିଛି, ଯାହାକି ଆଉ କ'ଣ ଆଜ୍ଞା କହିବା। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଆମେମାନେ ବର୍ତ୍ତମାନ ଦେଖୁଛେ କି ସୁନ୍ଦର ଭାବରେ ଦୈତାପତି ସେବକମାନଙ୍କର ସ୍କନ୍ଦ ମଣ୍ଡନ କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଏଠି ଛତ୍ର, ଚାମର, ଆଲଟ, ଇଏ ବିବିଧ ବାଦ୍ୟ, ଇଏ ସବୁ କ'ଣ? ଇଏ ସବୁ ରାଜ ଉପଚାର। ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରନ୍ତି, ପଦହୁଣ୍ଡନ ପୂର୍ବକ ଯେତେବେଳେ ମହାପ୍ରଭୁ ଆସନ୍ତି, ଇଏ ସମସ୍ତ ରାଜ ଉପଚାର ରହିଥାଏ। ଇଏ ରାଜ ଉପଚାର ନହେଲେ ଆସିବ ନାହିଁ, ଆସିବେ ନାହିଁ ମହାପ୍ରଭୁ। ଓଲାର ଦେଖନ୍ତୁ, ଲାଲ ରଙ୍ଗର ଓଲାର, ଚାମରମ ବ୍ୟଜନମ ଛତ୍ରମ ତ୍ରାସୋ ବୀଣା ଚ ମର୍ଦଳଃ କାହାଲଂ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୋ ପ୍ରିୟಂ। ଇଏ ଏକାଦଶ ରାଜୋପଚାର। ଏଠି ବର୍ଣ୍ଣାଟି କିଭଳି ଭାବରେ ବୁଲଉଛନ୍ତି ଏବଂ ଏଠି ଆଲଟ, ବ୍ୟଜନମ, ଏଠି ଚାମରମ, ବ୍ୟଜନମ, ଛତ୍ରମ, ତ୍ରାସୋ ବୀଣା ଚ ମର୍ଦଳଃ, ସମସ୍ତ ପ୍ରକାରର ନାନା ପ୍ରକାରର ଉପଚାର ରହିଛି। ଏବଂ ଦୈତାପତି ସେବକମାନଙ୍କର ସ୍କନ୍ଦ ମଣ୍ଡନ ପୂର୍ବକ ଚକ୍ରରାଜ ସୁଦର୍ଶନ, ଚକ୍ରରାଜ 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 ପାହି ମାಂ, ଚକ୍ରରାଜ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ ଚକ୍ରରାଜ ମହାପ୍ରଭୁ। ଏବଂ ଏଠି ଘଣ୍ଟ ଘୋଷ ଘଣ୍ଟୁଆଙ୍କର ୟା ପୂର୍ବ ଘଣ୍ଟର ନିନାଦକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିନାଦ, ଇଏ ମହାପ୍ରଭୁଙ୍କର ଦେଖନ୍ତୁ ବିଶ୍ୱ ପ୍ରକୃତିର ସାମ୍ବତ୍ସରିକ ମାନେ ମଘୋତ୍ସବର ଅନିର୍ବଚନୀୟ ଶୋଭା, ସମାଚାରର ପ୍ରତୀକ ରସଘନ ମାସ ଇଏ ହେଉଛି ଆଷାଢ଼ ମାସ। ଆଉ ଇଏ ଆଷାଢ଼ର ମେଘ ନୂତନତ୍ୱରେ ରସାପ୍ଲୁତ ଏବଂ ମାନେ ପୁରାତନତ୍ୱର ପୁଞ୍ଜୀଭୂତ ହେଉଛି ସମ୍ମିଶ୍ରଣ ଇଏ ଆଷାଢ଼ ମାସ। ଆଉ ଇଏ ମେଘ ମେଦୁର ମାନେ ଅଥଚ ଅପୂର୍ବ ରମଣୀୟ ଋତୁର ଇଏ ଆବିର୍ଭାବରେ ପୃଥିବୀରେ ସର୍ବ ଯୁଆଡ଼େ ଦେଖିବେ ସର୍ବତ୍ର ମାନେ ପରିବର୍ତ୍ତନର ସୂଚନା ପରିଲକ୍ଷିତ ହୁଏ ଆଷାଢ଼ ମାସରେ। ଆଉ ଇଏ ଆଷାଢ଼ ମାସରେ ମହାପ୍ରଭୁ ଯାତ୍ରା କରନ୍ତି। ଆଉ ନବଘନ ଦୃଶ୍ୟ ଚତୁର୍ଦିଗରେ ଆପଣ ଦେଖିବେ ଆଷାଢ଼ ମାସରେ ନବଘନ ଦୃଶ୍ୟ ଦର୍ଶନ, ଗମ୍ଭୀର ମଧୁର ଶବ୍ଦ ଶ୍ରବଣ, ଜନ୍ମ ଜନ୍ମାନ୍ତରରେ ସୌହାର୍ଦ୍ଦ କଥା ଆମକୁ ମନେ ପକେଇ ଦିଏ, ସ୍ମରଣ କରାଇ ଦିଏ। ଆଉ ପରମ ପ୍ରାପ୍ତି ନିମନ୍ତେ ପ୍ରାଣର ବ୍ୟାକୁଳତା ମାନବକୁ ସଚେତନ କରାଏ। ନବ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟରେ ଆବିଷ୍ଟ ହେଇକିରି ରସଶ୍ରେଷ୍ଠ ପରମ ପୁରୁଷଙ୍କର ମହାଭାବ ଚିରନ୍ତନରେ ଚିତ୍ତ ଆଚ୍ଛନ୍ନ ହୁଏ। କେତେ ସୁନ୍ଦର ଦୃଶ୍ୟ! ଆହା, ଆଗରେ ଆଗରେ ଘଣ୍ଟୁଆ ସେବକ, ଆଗରେ ନୃତ୍ୟଶିଳ୍ପୀ ନୃତ୍ୟ କରୁଛନ୍ତି। ଯାହାକୁ ଦେଖିବେ ଦୃଷ୍ଟି ଯୁଆଡ଼େ ପଡୁଛି ସଭିଏଁ ସ୍ୱ ସ୍ୱ ସ୍ୱତନ୍ତ୍ର ଭାବରେ ମଜ୍ଜିକିରି ଦେଖନ୍ତୁ। ଆଗରେ ଆଗରେ କଳସ କିପରି ଭାବରେ ଧରିଛନ୍ତି ସେବକ, ପଛରେ ଚକ୍ରରାଜ ସୁଦର୍ଶନ ମହାରାଜ। ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ଗୋଟିଏ ଅପୂର୍ବ ଦୃଶ୍ୟକୁ। କିଭଳି ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଏ ବିଶ୍ୱ ପ୍ରକୃତିର ଅନ୍ତର୍ଗତ ବେଦନାର ପରିପ୍ରକାଶ ବରଷା ସମଗ୍ର ବିଶ୍ୱର ବେଦନାକୁ ଅନନ୍ତ ବକ୍ଷରେ ସ୍ଥାନ ଦେଇକିରି ଏହାର ନିରାକରଣ ଉଦ୍ଦେଶ୍ୟରେ ସଚ୍ଚିଦାନନ୍ଦ ବ୍ରହ୍ମ ଚତୁର୍ଦ୍ଧା ଦାରୁ ବ୍ରହ୍ମ ଇଏ ପବିତ୍ର ଆଷାଢ଼ ମାସ ପୁଷ୍ୟା ନକ୍ଷତ୍ରଯୁକ୍ତ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାତ୍ରା କରିଥିଲେ। ଆଉ ଆଜି ମାନେ ଆସୁଛନ୍ତି ଯାତ୍ରାକୁ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ ଯାତ୍ରା ଆଜି ଫେରିବେ ଜନ୍ମବେଦୀରୁ ଅନ୍ତର୍ବେଦୀକୁ ଫେରିବେ। ଚକ୍ରରାଜ ସୁଦର୍ଶନ ମହାରାଜଙ୍କର ଦର୍ଶନ। ଆହା, ଚକ୍ରରାଜ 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 ପାହିମାମ ଆପଣମାନେ ଦର୍ଶନ କରୁଛନ୍ତି। ଚକ୍ରରାଜ ସୁଦର୍ଶନ ମହାରାଜ ସ୍କନ୍ଧ ମଣ୍ଡନ କରି, ଦୈତାପତି ସେବକମାନଙ୍କର ସ୍କନ୍ଧକୁ ମଣ୍ଡନ କରି ବିଜୟ ହେଉଛନ୍ତି। ହରି ହରି ବୋଲ, ହା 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 ହା, ଜୟ ହୋ ଜୟ ହୋ ଜୟ ବୋଲିଏ ଚକ୍ରରାଜ ଭଗବାନ କି। ଚକ୍ରରାଜ ଏଠି ଚକ୍ର ଦୁଇଟି ପ୍ରକାରରେ ଆମେମାନେ ଦେଖୁ କିପରି ଭାବରେ ନା ଏଠି ଚକ୍ରାକାର ରୂପରେ ପୂଜା ପାଆନ୍ତି ଏବଂ ଆଉ ଗୋଟିଏ ରୂପ କ'ଣ ସୁଦର୍ଶନଙ୍କର ନା ଆଉ ଗୋଟିଏ ରୂପ କିଭଳି ରୂପ ନା ସ୍ତମ୍ଭାକାର। ଏଠି ସ୍ତମ୍ଭାକାର ହେଇକରି ପୂଜା ପାଆନ୍ତି ସୁଦର୍ଶନ ଏବଂ ଏଠି ସୁଭଦ୍ରାଙ୍କ ରଥରେ ବର୍ତ୍ତମାନ ବିରାଜମାନ କରିବେ। ଆପଣମାନେ ଲକ୍ଷ୍ୟ କରନ୍ତୁ କିଭଳି ଭାବରେ ସେବକମାନେ, ଦୈତାପତି ସେବକମାନେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି ବିଜେ କରୁଛନ୍ତି। ଅପୂର୍ବ ଇଏ ଦିବ୍ୟ ଘଣ୍ଟର ନିର୍ଘୋଷ ଘଣ୍ଟର ନିନାଦକୁ ଆକର୍ଣ୍ଣନ କରି ଚକ୍ରରାଜ ମହାରାଜ ସୁଦର୍ଶନ ମହାରାଜ ଆସୁଛନ୍ତି। ପହଣ୍ଡି ବିଜେ ଦୈତାପତି ସେବକମାନଙ୍କର ସ୍କନ୍ଦ ମଣ୍ଡନ ପୂର୍ବକ ଦିବ୍ୟ ପଟୁଆରରେ ଆସୁଛନ୍ତି। ଦୈତାପତି ସେବକମାନେ ଆଣୁଛନ୍ତି। ଦେଖନ୍ତୁ, ଆଗ ଆସିଲେ ଚକ୍ରରାଜ ସୁଦର୍ଶନ। ଚକ୍ରରାଜ ନମସ୍ତୁଭ୍ୟଂ ସୁଦର୍ଶନ ମହାଜ୍ୱାଲ କୋଟି ସୂର୍ଯ୍ୟ ସମପ୍ରଭ। ଚକ୍ର ଏଠି ସର୍ବତ୍ର ଚକ୍ର ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦ ଉପରେ ସଂସ୍ଥିତମ। ଭକ୍ତଟି ଯେତେବେଳେ ଆସିଥାଏ ଆଗ ସୁଦର୍ଶନଙ୍କର ଦର୍ଶନ କରିଥାଏ, ନୀଳଚକ୍ରଙ୍କୁ ଆଗ ଦର୍ଶନ କରିଥାଏ ଏବଂ ଇଏ ନୀଳଚକ୍ରଙ୍କ ଦର୍ଶନରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ପଳେଇ ଆସେ ଆମ ମନ ଭିତରେ, ଆମ ହୃଦୟ ଭିତରେ ଆଙ୍କି ହେଇଯାଏ। ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ବିଜୟର ଦୃଶ୍ୟକୁ ଅବଲୋକନ କରିବା ସହିତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧାରା ବିବରଣୀକୁ ଶ୍ରବଣ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ବାହୁଡ଼ା ଯାତ୍ରାକୁ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ସୁନ୍ଦର ବାହୁଡ଼ା ଯାତ୍ରା। ଚକ୍ରରାଜ ସୁଦର୍ଶନ ମହାରାଜ ବର୍ତ୍ତମାନ ପାଇଁ ପହଣ୍ଡି ଯାହାକି ଆମେମାନେ ଦର୍ଶନ କରୁଛେ, ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆମେମାନେ ଦର୍ଶନ କରୁଛେ। କେତେ ସୁନ୍ଦର ଭାବରେ ଚକ୍ରରାଜ ସୁଦର୍ଶନ। ଇଏ ଚକ୍ରରାଜ ସୁଦର୍ଶନଙ୍କର କଥା ଯେତେବେଳେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ରଚନା କରୁଛନ୍ତି ପଠାଣି ସାମନ୍ତ ମହାଭାଗ, କ'ଣ କହୁଛନ୍ତି? ଏ ସିଦ୍ଧାନ୍ତ ଦର୍ପଣ ରଚନା କରିବା ସମୟରେ କହୁଛନ୍ତି, ହେ ଦେଖନ୍ତୁ ଏଠି ଓଲାର ସୁଦର୍ଶନ ବା ଚକ୍ରରାଜ ଯେତେବେଳେ ଆସିବେ ଏଠି ଅଛି ରହିବ କ'ଣ ନା ଓଲାର ରହିବ। ସୁଦର୍ଶନଙ୍କର ପହଣ୍ଡି ବିଜୟ ସମୟରେ, ସୁଦର୍ଶନ ଆସିବା ସମୟରେ ପ୍ରଭୁଙ୍କର ସୁଦର୍ଶନଙ୍କ ପାଖରେ ପହଣ୍ଡି ରହିବ। ପହଣ୍ଡି ଥିବାର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ ମାନେ ଓଲାର ସହିତ। ଏବଂ ଦେଖନ୍ତୁ ଏଠି ପରିକ୍ରମା, ଏଠି ରଥର ପରିକ୍ରମା କରିବେ। ଏବଂ ଆମେମାନେ ମଧ୍ୟ କୁଆଡ଼େ ଆମର ଗାଡ଼ିରେ ଚଢ଼ିକିରି ଗାଡ଼ି ଚଲେଇବା ପୂର୍ବରୁ ଯଦି ଗାଡ଼ିକି ଟିକେ ଚାରିପଟ ବୁଲିଯିବା, ପରିକ୍ରମା କରିବା, ଇଏ ଗୋଟେ ବାହନକୁ ସମ୍ମାନ, ଇଏ ଗୋଟେ ବାହନ ପ୍ରତି ଆଦର ଭାବ। ଏବଂ ଏଠି ପରିକ୍ରମା, ରଥକୁ ଏଠି ପରିକ୍ରମା କରୁଥିବାର ଦୃଶ୍ୟ ଆମେମାନେ ସନ୍ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, କିପରି ଭାବରେ ଆପଣମାନେ ଲକ୍ଷ୍ୟ କରନ୍ତୁ, କେଡ଼େ ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ। ଆଗରେ ଆଗରେ ବର୍ଣ୍ଣାଟି ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ, ଗୋଟିପୁଅ ନୃତ୍ୟ, ମାହାରୀ ନୃତ୍ୟ ଚାରମାଳ ଉପରକୁ ଚଢ଼ିଲେଣି। ଆପଣମାନେ ଦର୍ଶନ କରନ୍ତୁ ସୁନ୍ଦର ଗତିରେ, ତୀବ୍ର ଗତିରେ ଚାରମାଳ ଉପରକୁ କିପରି ଭାବରେ। ଆ ହା ହା ହା, ହରି ହରି ବୋଲ, ଜୟ ହୋ ଜୟ ହୋ ବୋଲେ ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ ହୋ, ଜୟ ହୋ ଜୟ ହୋ ଜୟ ହୋ। ଅତି ସୁନ୍ଦର ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଚକ୍ରରାଜ ସୁଦର୍ଶନ ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥ ଉପରକୁ ବିଜେ କରୁଛନ୍ତି। କାହିଁକି ଦର୍ପ ଦଳନ ରଥରେ ରହିଲେ ଚକ୍ରରାଜ ସୁଦର୍ଶନ? ସବୁବେଳେ ତ ଆମେ ଦେଖୁଛେ ମହାପ୍ରଭୁଙ୍କର ବାମ ପଟେ ରହନ୍ତି, କିନ୍ତୁ ଏଠି କାହିଁକି ଏଭଳି ଗୋଟିଏ କଥା ବ୍ୟତିକ୍ରମ ଆମେ ଦର୍ଶନ କରୁଛେ? ଏହାର କାରଣ କ'ଣ? ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ କରି ସୁଦର୍ଶନ। ସେଇଥିପାଇଁ ସୁଦର୍ଶନଙ୍କର ସ୍ଥାନଟି ହେଉଛି ବାମ ପଟେ। ଯଜ୍ଞବେଦୀ ଅର୍ଥାତ୍ ଗୁଣ୍ଡିଚା ଘର, ସ୍ନାନ ବେଦୀ ଅର୍ଥାତ୍ ସ୍ନାନ ମଣ୍ଡପ, ନୀଳାଦ୍ରି ଭୋଜନ ଗାଦି, ରତ୍ନ ସିଂହାସନରେ ମହାପ୍ରଭୁ ତାଙ୍କର ବାମ ଭାଗରେ ସୁଦର୍ଶନଙ୍କୁ ରଖିଛନ୍ତି, ବିଦ୍ୟମାନ ଥାନ୍ତି ସୁଦର୍ଶନ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ କଥା କ'ଣ ଆମେ ଦେଖୁଛେ? ଏଠି ସୁଭଦ୍ରାଙ୍କ ରଥରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରନ୍ତି। ସୁଦର୍ଶନ ଚକ୍ରରାଜ ଏଠି ଦେବୀ ସୁଭଦ୍ରାଙ୍କର ରଥରେ ଏଠି ବିରାଜମାନ କରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏଇଆ ଯେ ମହାପ୍ରଭୁ ଭୋଜନ କରନ୍ତି। ଯେଉଁ ତିନୋଟି କଥା ଆମେ ଆପଣମାନଙ୍କୁ କହୁଥିଲୁ ଯେ ଯଜ୍ଞବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି। ଯଜ୍ଞବେଦୀ, ସ୍ନାନବେଦୀ ଆଉ ନୀଳାଦ୍ରି ଭୋଜନ ଗାଦି, ଏ ତିନିଟା ଜାଗାରେ ମହାପ୍ରଭୁ ଭୋଜନ କରୁଥିବାରୁ ସେଥିପାଇଁ କ'ଣ କଲେ ମଣିମା ନା ରଖିଦେଲେ ସୁଦର୍ଶନଙ୍କୁ ବାମ ପଟେ ରଖିଦେଇଛନ୍ତି। ଯେତେବେଳେ ଏଠି ମାନେ ଆସୁଛନ୍ତି ରଥଯାତ୍ରା କରିବା ପାଇଁ, ମହାପ୍ରଭୁ ଯେତେବେଳେ ଆସୁଛନ୍ତି ରଥଯାତ୍ରା କରିବା ପାଇଁ, ସେତେବେଳେ କ'ଣ କରୁଛନ୍ତି ନା, ସେତିକି ବେଳେ ଏଠି ଜଗନ୍ନାଥଙ୍କର ଠିକ୍ ଡାହାଣ ପଟେ ଅଛନ୍ତି ସୁଦର୍ଶନ। ଆପଣମାନେ ନନ୍ଦିଘୋଷ ରଥକୁ ଲକ୍ଷ୍ୟ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେଉଁଠି ବସିବେ ଡାହାଣ ପଟେ ରହିଲେ ସୁଦର୍ଶନ। କାହିଁକି ନା ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ଭକ୍ତମାନଙ୍କର କଷ୍ଟକୁ ଦୂର କରିବା ପାଇଁ ମାନେ ଇଏ ସୁନ୍ଦର ବିଚିତ୍ର ଲୀଳା ମହାପ୍ରଭୁ ରଚନା କରୁଛନ୍ତି। ନାଇଁ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶରଧା ବାଲିରୁ ଗୁଣ୍ଡିଚା ମନ୍ଦିରରୁ ରଥତ୍ରୟ ଦର୍ଶନ। ଏପଟେ ଦେଖନ୍ତୁ, ଦଇତାପତି ସେବକମାନେ ପୁନଃ, ସମସ୍ତ ସେବକମାନେ ପୁନଃ ପ୍ରବେଶ କଲେଣି, କାରଣ ଏଠି ସୁଦର୍ଶନଙ୍କର ପହଣ୍ଡି ବିଜେ ସମ୍ପନ୍ନ ହୋଇଛନ୍ତି। ସୁଦର୍ଶନ ମହାରାଜ ବର୍ତ୍ତମାନ ପାଇଁ ରୁନ୍ଧା ହେବେ ଏବଂ ପରେ ପରେ ଆସିବେ କିଏ ସେ? ପରେ ପରେ ବଡ଼ ଠାକୁର ଆସିବେ। ଆମେମାନେ ଦର୍ଶନ କରିବା ବଡ଼ ଠାକୁରଙ୍କର ପହଣ୍ଡି। ଏବଂ ଯେଉଁ କଥା ଆମେ ଆପଣମାନଙ୍କୁ କହୁଥିଲୁ, ଚର୍ଚ୍ଚା କରୁଥିଲୁ, କେଡ଼େ ସୁନ୍ଦର ଠାକୁର ଏଠି ବିରାଜମାନ କରିଛନ୍ତି ନାଇଁ। ଆଉ ମହାପ୍ରଭୁଙ୍କର ଯେଉଁ ଚକ୍ର ସୁଦର୍ଶନଙ୍କର କଥା ଆମେ କହୁଥିଲେ, ପଠାଣି ସାମନ୍ତ କ'ଣ କହିଲେ? କହିଲେ ଚକ୍ରମ ତନ୍ନକ୍ରମ ସତ୍ରମ ତ୍ରକଚକଟୁ ତନୁ ଛାନ୍ତ୍ୟ ବିତ୍ରାନ୍ତି ଦିନ୍ତି କ୍ଳାନ୍ତି ପ୍ରାନ୍ତାତି ଶାନ୍ତାଜିତମହିତ ମହ ସଂହରେ ଦମ୍ହଂସାନଃ ଆସଙ୍ଘಂ ସଂଘାତ ପାତା ଦବିତୁମବିକଲಂ ହନ୍ତପତିତ୍ୟଭାଜୋ ଭ୍ରାଚତ ପ୍ରାସାଦ ରୋଜୋ ପରିତପତିତ ଦୃଶଃ ଶ୍ରୀ ସତୁର୍ଯ୍ୟାಂ ସ୍ୱରୂପମ୍। ମନ୍ଦିର ଉପରେ ଦେଦୀପ୍ୟମାନ ଚକ୍ର, ନୀଳ ଚକ୍ର ସେଠି ରହିଲେ ନାଇଁ। ସିଏ କ'ଣ କରନ୍ତି ନା, ସିଏ ସବୁ ଭକ୍ତମାନଙ୍କର ପାପ ସମୂହକୁ ନାଶ କରିଦିଅନ୍ତି। ଏବଂ ସିଏ ଚକ୍ର ଲକ୍ଷ୍ମୀପତିଙ୍କର ଚତୁର୍ଦ୍ଧା ରୂପ। ସିଏ ନା ସିଏ କରତ ପରି କୁମ୍ଭୀର, ମାନେ କୁମ୍ଭୀର ରାଜର, ଯିଏ କୁମ୍ଭୀରର ଅର୍ଥାତ୍ ଗ୍ରାହର ତୀକ୍ଷ୍ଣ ଶରୀରରେ ପଶିଯିବା ପରେ କୁମ୍ଭୀରକୁ ହାଣି ଦେଇଥିଲେ ନାଇଁ, ଅବିକୃତ ହେଇଯାଇଥିଲେ। ତେଣୁ ସିଏ ଗଜର କ୍ଲେଶ ଅପନୋଦନ କରିବା ପରେ ଅତି ଶାନ୍ତ ହେଇଯାଇଥିଲେ ଆଉ ଅପରାଜିତ ବୋଲି ପୂଜା ପାଇଥିଲେ। ତେଣୁ ଏବେ ସେ ନିଜକୁ ଦର୍ଶନ କରୁଥିବା ପାପୀମାନଙ୍କୁ ପ୍ରମାଦ ଆଉ ସଙ୍କଟରୁ ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ ଚକ ଚକ କରୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ସମ୍ପନ୍ନ ହୋଇଛନ୍ତି ଏବଂ ଏଠି ଶରଧାବାଲିରେ ଭକ୍ତ ସମବେତ, ଭକ୍ତମାନଙ୍କର ପ୍ରବଳ ଭିଡ଼। ଇଏ ଭିଡ଼ ଭିତରେ ଭକ୍ତ ମୁଖରୁ ଗୋଟିଏ ଶବ୍ଦ ଜଗନ୍ନାଥ। ଆଉ ଅତି ସୁନ୍ଦର ଭାବରେ ନାକଚଣା ଦ୍ୱାର ସୁସଜ୍ଜିତ, ବିବିଧ ପୁଷ୍ପରେ ମଣ୍ଡିତ ସଜା ଯାଇଛନ୍ତି ସେ ନାକଚଣା ଦ୍ୱାରର ଗୁମୁଟକୁ ପ୍ରଦେଶକୁ, ଗୁମୁଟ ଦେଶକୁ। ଏବଂ ନାକଚଣା ଦ୍ୱାରେ ଅନେକ ଅଗଣିତ ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ପହଣ୍ଡି ଦର୍ଶନ କରିବା ପାଇଁ, ପଦହୁଣ୍ଡନ ଦର୍ଶନ କରିବା ନିମନ୍ତେ। ଆହା ହା, କି ସୁନ୍ଦର ଅପୂର୍ବ ଶୋଭା, କି ସୁନ୍ଦର ଅପୂର୍ବ ଦୃଶ୍ୟ! ମହାପ୍ରଭୁ ଆସିବେ। କମ୍ବୁ କଟକର ରଜା ତାଙ୍କର ପ୍ରତ୍ୟାଗମନ ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ସମ୍ପନ୍ନ କରି ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବେ ନାଇଁ, ପ୍ରଭୁ ପଳେଇ ଆସିବେ। ଇଏ ନିର୍ମଳ ପାଗର ସୁନ୍ଦର ଅବତାରଣା ମଧ୍ୟରେ ଆକାଶର ନୀଳିମା, ନୀଳାଦ୍ରି ମଣ୍ଡଳ, ନୀଳ ଶୈଳ, ନୀଳ ସୁନ୍ଦର ଏବଂ ନୀଳ କନ୍ଦରକୁ ମହାପ୍ରଭୁ ଆସିବେ। ମହାପ୍ରଭୁ ଆସିବା ପାଇଁ, ମହାପ୍ରଭୁଙ୍କର ଆଗମନ ପାଇଁ ଇଏ ସୁନ୍ଦର ଯାତ୍ରା। ତେଣୁ ବର୍ତ୍ତମାନ ପାଇଁ ଚକ ଦେଖନ୍ତୁ, ଏଠି ବିରାଜମାନ କରିଛନ୍ତି ବଡ଼ ଠାକୁରଙ୍କର ରଥରେ ବଡ଼ ଠାକୁରଙ୍କର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ମହାଭାଗଙ୍କୁ ଆପଣମାନେ ଦର୍ଶନ କରୁଥିଲେ। ତ ଏଠି ନୀଳାଚଳ, ଏଠି ଆସିବେ ମହାପ୍ରଭୁ ବର୍ତ୍ତମାନ ପାଇଁ ନୀଳାଚଳକୁ, ଯଜ୍ଞବେଦୀକୁ, ଜନ୍ମବେଦୀକୁ ପରିତ୍ୟାଗ କରି ଯାତ୍ରାକୁ ସମ୍ପନ୍ନ କରି ବାହୁଡ଼ିବେ ମହାପ୍ରଭୁ। ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରନ୍ତୁ। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଦର୍ଶନ ଆମେ ଦେଖନ୍ତୁ। ଏଠି କେତେ ସୁନ୍ଦର ବ୍ୟବସ୍ଥା, ଆରକ୍ଷୀ ବାହିନୀ ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ଦ୍ୱାରା ଏଠି ଅତି ସୁନ୍ଦର ବ୍ୟବସ୍ଥା, କେମିତି ନିରାପଦରେ ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ଶୃଙ୍ଖଳାବଦ୍ଧ ଅତି ସୁନ୍ଦର ଭାବରେ ଇଏ ସୁନ୍ଦର ବ୍ୟବସ୍ଥା। ପ୍ରତ୍ୟେକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି, ପ୍ରତ୍ୟେକ କଥାକୁ ଦୃଷ୍ଟିରେ ରଖାଯାଇଛି, ଯାହା ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି। ଏବଂ ଭିଡ଼କୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ମହାପ୍ରଭୁ ଆସିବେ ନା, ପ୍ରଭୁ ଆସିବେ। ତେଣୁ ବାହୁଡ଼ା ଯାତ୍ରା ପ୍ରବଳ ଭିଡ଼, ଯୁଆଡ଼େ ଦେଖିବେ ହଜାର ହଜାର ଭକ୍ତ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ସୁନ୍ଦର ମୁଖଙ୍କର ଆମେ ସେ ଦିବ୍ୟ ସୁନ୍ଦର ମୁଖାରବିନ୍ଦୁକୁ ଅବଲୋକନ କରିବୁ, ମୁଖାରବିନ୍ଦୁକୁ ଆମେ ମାନେ ଦର୍ଶନ କରିବୁ। ତ ଆଜି ପବିତ୍ର ମହାପ୍ରଭୁଙ୍କର ଆଜି କ'ଣ ନା ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ଇଏ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ପ୍ରତ୍ୟାଗମନ ଯାତ୍ରା। ହରି ହରି ବୋଲ। ନାକଚଣା ଦ୍ୱାରକୁ ଆମେମାନେ ଦର୍ଶନ କରୁଛେ।
ପ୍ରଭୁ ବାହୁଡ଼ା ବିଜେ କରିବେ ଆଜି। ତ ଅତି ସୁନ୍ଦର ଭାବରେ ଆନନ୍ଦର ଗୋଟେ କଥା, କାରଣ ନୀଳାଚଳରେ ଶ୍ରୀମନ୍ଦିରରେ ମହାପ୍ରଭୁ ନାହାନ୍ତି, ଯାଇଛନ୍ତି ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାଇଥିଲେ ପ୍ରଭୁ ସପ୍ତଦିନ ବୁଲିବା ପାଇଁ। ତ ନବମ୍ୟା ବାସେ ଦେବାନ ତେଷୁ ପ୍ରାତଃ ସମୃଦ୍ଧିମତ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁ ରେଷା ସୁଦୁର୍ଲଭା। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ କହୁଛନ୍ତି ଯେ ଇଏ ମହାପ୍ରଭୁଙ୍କର ଫେରନ୍ତା ଯାତ୍ରା, ଶ୍ରୀ ବିଗ୍ରହମାନଙ୍କର ଫେରନ୍ତା ରଥଯାତ୍ରା, ବାହୁଡ଼ା ଯାତ୍ରା ବା ଇଏ ଯାତ୍ରା ଦକ୍ଷିଣାଭିମୁଖୀ ଯାତ୍ରା। ଭକ୍ତ ସମବେତ ଭକ୍ତ ସମାଜ ଦୁଇ ହାତକୁ ଉପରକୁ ଟେକି ଦେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନାଇଁ। ତେଣୁ ଇଏ ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରେଇବେ। ଉକ୍ତ ଦିନ ପ୍ରାତଃକାଳ ଅତ୍ୟନ୍ତ ସମୃଦ୍ଧିବାନ ଅଟେ। ଆଉ ସେଦିନ ବିଷ୍ଣୁଙ୍କର ପାଳିତ ଇଏ ଦକ୍ଷିଣାଭିମୁଖୀ ଯାତ୍ରା ଇଏ ଭାରି ଦୁର୍ଲଭ। ରଥଯାତ୍ରାର ଯେତେ ମହିମା, ଇଏ ବାହୁଡ଼ା ଯାତ୍ରାର ମଧ୍ୟ ସେହିପରି ଅନେକ ମହିମାମୟ ମହାପ୍ରଭୁଙ୍କର ଇଏ ବାହୁଡ଼ା ଯାତ୍ରା। ଆଉ ମହାପ୍ରଭୁ ଆସିଲା ବେଳକୁ ଏପଟେ ମାଉସୀ ମା ବସିଛନ୍ତି ପୋଡ଼ପିଠାକୁ ପ୍ରସ୍ତୁତ କରି, କେତେବେଳେ ଆସିବେ, ଆଜି କେତେ କଥା ଅଛି। ଆଜି ପୋଡ଼ପିଠା ଖାଇବେ ମହାପ୍ରଭୁ, ଆଜି ଲକ୍ଷ୍ମୀ ନାରାୟଣ ଭେଟ ହବ, ଆଜି ଅନେକ କଥା ରହିଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ନାଇଁ। ଶରଧାବାଲି ଉତ୍ସବ ମୁଖର ଶରଧାବାଲିକୁ ଆପଣମାନେ ଦେଖୁଛନ୍ତି, କେତେ ଭିଡ଼ ନାଇଁ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁ ଆସିବେ। ଏପଟେ ବର୍ଣ୍ଣାଟି ଦୃଶ୍ୟମାନ ହେଲେଣି, ସୁନ୍ଦର ବର୍ଣ୍ଣାଟି, ଆହା ହା ହା, ଅପୂର୍ବ ବର୍ଣ୍ଣାଟିର ଶୋଭାକୁ ଏବଂ ଏଠି ସେବକମାନଙ୍କ ଭିତରେ ସେ ଉତ୍ସାହ କହିଲେ ନସରେ ଆଜ୍ଞା। କାଳିଆ ସାଆନ୍ତ ରଥାରୂଢ଼ ହେବେ, ବଡ଼ ଠାକୁର ରଥାରୂଢ଼ ହେବେ, ଦେବୀ ସୁଭଦ୍ରା ଭଗବତୀ ପରାମ୍ବା ରଥାରୂଢ଼ ହେବେ। ଇଏ ରଥ, ଇଏ ଓଲଟାର ବାହୁଡ଼ା ଯାତ୍ରା ଇଏ ନାଇଁ, ଇଏ ସୁନ୍ଦର ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀର ଇଏ ପାବନ ତିଥି ପବିତ୍ର ଲଗ୍ନରେ ବର୍ତ୍ତମାନ ପାଇଁ ଚକ୍ରରାଜ ସୁଦର୍ଶନ ମହାରାଜ ପଦହୁଣ୍ଡନ ପୂର୍ବକ ପହଣ୍ଡି ବିଜେ ହେଇ ରଥାରୂଢ଼ ହୋଇସାରିଛନ୍ତି। ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥରେ ବିରାଜମାନ କରିଛନ୍ତି ଚକ୍ରରାଜ ସୁଦର୍ଶନ। ତ ଆପଣମାନେ ଏଠି ଅତି ସୁନ୍ଦର ଭାବରେ ଦେଖୁଛେ ଆମେ ବର୍ତ୍ତମାନ ପାଇଁ ରଥତ୍ରୟ ଦର୍ଶନ କରୁଛେ। ରଥ ହସିଲେଣି, କାରଣ ରଥ ମଧ୍ୟ ଜାଣିଗଲେଣି ଯେ ମହାପ୍ରଭୁ ଆସିଲେଣି, ମହାପ୍ରଭୁ ଆସିଲେଣି, ପ୍ରଭୁ ଆସିଲେଣି, ପ୍ରଭୁଙ୍କର ଆଗମନ ହେଲାଣି, ବଳିଆର ଭୁଜ ମହାପ୍ରଭୁଙ୍କର ଆଗମନ ହେଲାଣି। ସୁଦର୍ଶନ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ବିଜେ ସମ୍ପନ୍ନ ହୋଇଛନ୍ତି। ଚକ୍ରରାଜ ସୁଦର୍ଶନ ରଥ ଉପରେ ବିରାଜମାନ କରିଛନ୍ତି, ବିଦ୍ୟମାନ ହୋଇଛନ୍ତି। ଏପଟେ ବଡ଼ ଠାକୁରଙ୍କର ରଥ ଆମେମାନେ ଦର୍ଶନ କରୁଛେ। ଇଏ ଦିବ୍ୟ ପବିତ୍ର ତାଳଧ୍ୱଜ ରଥ ପ୍ରତୀକ୍ଷାରତ, କେତେବେଳେ ଆସିବେ ରେବତୀ ରମଣ ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୂଷଳ ଶୋଭିତ ଆହେ ରେବତୀ ପତି ଶିର କରୁଚି ନତି କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ ରୂପକୁ ସରି ନୁହେଁ କାମ। ହରି ହରି ବୋଲ, ହରି ହରି ବୋଲ, ଜୟ ହୋ ଜୟ ହୋ ମହାପ୍ରଭୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ଅତି ସୁନ୍ଦର ଭାବରେ ପହଣ୍ଡିର ଦର୍ଶନ ମାନ କରିବା ଖୁବ୍ କମ ସମୟ ଭିତରେ। ବର୍ତ୍ତମାନ ପାଇଁ ଚକ୍ରରାଜ ସୁଦର୍ଶନ ମହାରାଜ ବିଜେ କରିସାରିଛନ୍ତି। ତ ଏଇ ଯୋଉ ପହଣ୍ଡିର କଥା ଆଜ୍ଞା ଦେଖନ୍ତୁ, ଏ ପହଣ୍ଡି ଇଏ ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି ଏବଂ ଇଏ ଗୋଟି ପହଣ୍ଡି, ପହଣ୍ଡିର ତତ୍ତ୍ୱକୁ ଯଦି ଚର୍ଚ୍ଚା କରିବା, ପହଣ୍ଡିର କଥାକୁ ଯଦି ଆମେ ଚର୍ଚ୍ଚା କରିବା, ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କର ପହଣ୍ଡିର ଅନେକ ମାହାତ୍ମ୍ୟ ରହିଛି, ପହଣ୍ଡିର ଅନେକ ସୁନ୍ଦର କଥା ରହିଛି ପହଣ୍ଡି ସମ୍ପର୍କରେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ପାଇଁ ନନ୍ଦିଘୋଷ ରଥ ଦର୍ପଦଳନ ରଥକୁ ଦେଖୁଛେ, ଯାହା ଇଏ ରଥତ୍ରୟଙ୍କ ମଧ୍ୟରୁ ଗୋଟିଏ ରଥ ଦେବୀ ସୁଭଦ୍ରାଙ୍କ ରଥରେ ଚତୁର୍ମୂର୍ତ୍ତି ଚତୁଷ୍ଟଙ୍କ ଚତୁର୍ଧା ମୂର୍ତ୍ତିଙ୍କ ଭିତରୁ ଚକ୍ରରାଜ ସୁଦର୍ଶନ ମହାରାଜ ବିଜେ କରିସାରିଛନ୍ତି। ଏବଂ ଚାରମାଳ ଦେଖନ୍ତୁ, ଯେଉଁ ଚାରମାଳକୁ ଆମେ ଦେଖୁଛେ, ଇଏ ମାନେ ଚାରମାଳ କ'ଣ ପାଇଁ ଏହାର ନାମ? ଆମର ଶ୍ରୀମନ୍ଦିର ମଧ୍ୟରେ ପ୍ରଚଳିତ ଭାଷା ରାଜକୀୟ ଏବଂ ଶ୍ରୀ ବିଗ୍ରହମାନଙ୍କର ସେବା ଅର୍ଚ୍ଚନା ନିଯୋଗ ତଥା ଉପଚାର ରାଜରାଜେଶ୍ୱରଙ୍କ ଠାରୁ ମାନେ ଉତ୍କୃଷ୍ଟତର। ଆଉ ମନୁଷ୍ୟର ହରି ହରି ବୋଲ ବର୍ଣ୍ଣାଟି କେମିତି ସୁନ୍ଦର ବର୍ଣ୍ଣାଟି ଗୋଟିଏ ହାତରେ ଦେଖନ୍ତୁ, ଗୋଟିଏ ହାତରେ କିଭଳି ଭାବରେ ଇଏ ହେଉଛି କୌଶଳ, ଇଏ ହେଉଛି କୁଶଳତା। ଏଥିରେ ସେ ଦକ୍ଷ, ଏଥିରେ ସେ ସିଦ୍ଧହସ୍ତ। ଅନେକ ସମୟରେ ଅନେକ ଦୀର୍ଘ ସମୟ ଏଥିପାଇଁ ସେ ଦେଇଛନ୍ତି, ସାଧନା କରିଛନ୍ତି। ନାଇଁ, ପ୍ରତ୍ୟେକ ଜିନିଷ ବିନା ଅଭ୍ୟାସ ବିଷମ ବିଦ୍ୟା। ଆଉ ବିଦ୍ୟାଟା କ'ଣ କି ବିନା ଅଭ୍ୟାସରେ ବିଷ ପାଲଟିଯାଏ। ତେଣୁ ଆମେ ଯେଉଁ ଚାରମାଳ କଥା ଚର୍ଚ୍ଚା କରୁଥିଲେ, ଏଠି ଚକା ଅପସର ଦୃଶ୍ୟମାନ ହେଲେଣି। ଦେଖନ୍ତୁ, ଅର୍ଥାତ୍ ମହାପ୍ରଭୁ ଆସିଲେଣି, ପହଣ୍ଡି ଆରମ୍ଭ ହୋଇଗଲେଣି। ନାଇଁ ତ ଇଏ ବହୁ ମଧ୍ୟରେ ଏକ, ସସୀମ ମଧ୍ୟରେ ଅସୀମ, ସାଧାରଣ ମଧ୍ୟରେ ଅସାଧାରଣ ଏବଂ ଜଡ଼ ମଧ୍ୟରେ ଚେତନର ପ୍ରକାଶ ଶ୍ରୀମନ୍ଦିରର ବୈଶିଷ୍ଟ୍ୟ। ଆଉ ଶ୍ରୀମନ୍ଦିରର ରମ୍ୟମୟ ଭକ୍ତି ଉଦ୍ରେକକାରୀ ଯେଉଁ ପର୍ବ ବହୁଳ ଯାତ୍ରା ମଧ୍ୟରେ ଶ୍ରୀ ଘୋଷ ଯାତ୍ରା, ମହାପ୍ରଭୁଙ୍କର ଇଏ ରଥଯାତ୍ରା ମାନେ ସର୍ବଶ୍ରେଷ୍ଠ ଯାତ୍ରା ପ୍ରଭୁଙ୍କର। ଏବଂ କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ପୃଥିବୀର ବହୁ ମାନେ ଅଗ୍ରଗଣ୍ୟ ବିଜ୍ଞାନ ସମୃଦ୍ଧ ଦେଶମାନଙ୍କ ଭିତରେ ରଥଯାତ୍ରା କୃଷ୍ଣ ଚେତନାର ପ୍ରସାର ଅତି ରହସ୍ୟମୟ ନାଇଁ, ଆମର ଚମକପ୍ରଦ ଏବଂ ଗୌରବପୂର୍ଣ୍ଣ ବିଭୂତିର ପରିଚାୟକ। ଏହା ଇଏ ଜଡ଼ବାଦୀ ବିଭବଶାଳୀ ଆସୁରୀ ଆମର ଶକ୍ତି ଉପରେ ଶାନ୍ତି, ମୈତ୍ରୀ ଏବଂ ଆଧ୍ୟାତ୍ମ ଚେତନାର ବିଜୟ ବୋଲି ନିଶ୍ଚିତ ଭାବରେ କୁହାଯାଇପାରେ, ବୋଲାଯାଇପାରେ। ଏବଂ ଶ୍ରୀ ଘୋଷଯାତ୍ରା ମାନେ ଆଷାଢ଼ ମାସ 18 ଦିନ ଠାରୁ ଆରମ୍ଭ ହୋଇକରି ଉକ୍ତ ମାସ 28 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ରଥଯାତ୍ରାର ପୂର୍ବରୁ ଅର୍ଥାତ୍ ଆଷାଢ଼ ମାସ ପ୍ରଥମ ଦିନ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା ଏବଂ ସୁଦର୍ଶନ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ରତ୍ନସିଂହା ଆମର ଗର୍ଭଗୃହରୁ ପହୁଣ୍ଡି ବିଜୟ କରି ଶ୍ରୀମନ୍ଦିର ଆନନ୍ଦ ବଜାର ବେଢ଼ାରେ ଅବସ୍ଥିତ ଦେବସ୍ନାନ, ମହାପ୍ରଭୁଙ୍କର ସ୍ନାନ କଥା କୁହାଯାଉଛି। ଏଠି ଦେଖନ୍ତୁ, ଏଠି ବର୍ଣ୍ଣାଟି, ଆମେ ବର୍ଣ୍ଣାଟିକି ଦେଖୁଛେ, ଅତି ସୁନ୍ଦର ଭାବରେ ବର୍ଣ୍ଣାଟି ଘୁରଉଛନ୍ତି, ବର୍ଣ୍ଣାଟି ବୁଲୁଛନ୍ତି କିପରି ଭାବରେ, ମାନେ ଇଏ ବର୍ଣ୍ଣାଟି ହରି ହରି ବୋଲ। ଦେଖନ୍ତୁ ଏଠି ସମସ୍ତ ସାମଗ୍ରୀ, କାରଣ ମହାପ୍ରଭୁ ଯେତେବେଳେ ଆସିଥିଲେ ସଙ୍ଗରେ ଯାହା ଯାହା ଆଣିଥିଲେ, ପୁଣି ପ୍ରତ୍ୟାଗମନ କଲାବେଳକୁ, ଫେରିଲା ବେଳକୁ ତାହା ସମସ୍ତ ଧରିକିରି ମହାପ୍ରଭୁ ଯିବେ। ଅତି ତାଙ୍କର ଦ୍ରବ୍ୟ, ତାଙ୍କର ବ୍ୟବହାର ସରଞ୍ଜାମ ଗୁଡ଼ିକ। ତେଣୁ ଯସମାତ କ୍ଷରମତୀତୋହମକ୍ଷରାଦପି ଚତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ଯେହେତୁ ମହାପ୍ରଭୁ କହୁଛନ୍ତି ମୁଁ ହେଉଛି ଉଭୟ, ମୁଁ ହେଉଛି କ୍ଷର ଏବଂ ମୁଁ ହେଉଛି ଅକ୍ଷର, ମୁଁ ହେଉଛି ଭ୍ରାନ୍ତ ଓ ମୁଁ ହେଉଛି ଅଭ୍ରାନ୍ତ ଠାରୁ ଉର୍ଦ୍ଧ୍ୱରେ। ତେଣୁ ମହାପ୍ରଭୁ କହିଲେ ମୁଁ ଭ୍ରାନ୍ତ ଅଭ୍ରାନ୍ତ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ, ଏବଂ ଯେହେତୁ ମୁଁ ମହାନ, ତେଣୁ ମୁଁ ଉଭୟତ୍ର ଅର୍ଥାତ୍ ପୃଥିବୀରେ ଏବଂ ବେଦରେ ବା ବୈଦିକ ସାହିତ୍ୟରେ ପୁରୁଷୋତ୍ତମ ନାମରେ ଖ୍ୟାତ ଅଟେ। ସାକ୍ଷାତ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ଅର୍ଥାତ୍ ପୁରୁଷୋତ୍ତମ ପ୍ରତ୍ୟେକ ଜୀବର ହୃଦୟରେ ଅନୁଷ୍ଠିତ ଏବଂ ତାଙ୍କର ଅସଂଖ୍ୟ ବିଭୂତିମାନଙ୍କ ମଧ୍ୟରେ ଅଭିବ୍ୟକ୍ତ ଅଛନ୍ତି ମହାପ୍ରଭୁ। ପୁରୁଷୋତ୍ତମ ହେଉଛନ୍ତି ମହାକାଳ ମଧ୍ୟରେ ବିଶ୍ୱେଶ୍ୱର ଏବଂ ସେ ହିଁ ମୁକ୍ତ ମାନବ ଆତ୍ମାକୁ ଭଗବତ କର୍ମ ନିମିତ୍ତ ଆଦେଶ ଦିଅନ୍ତି। ତଥାପି ସେ ତାହାର ଅତୀତ କାରଣ ଏବଂ ବିପରୀତ ଠାରୁ ସେ ମହତ୍ତର ଏବଂ ବିଶାଳ। ସେ ଏକ ପରମ ନିଗୂଢ଼ ସର୍ବ, ଆଉ ଏଇଠାରେ ଥିବା ସେ ଯେଉଁ ସମଗ୍ର ବସ୍ତୁର ଏକ ପରମ ଧ୍ରୁବ ଏବଂ କ୍ଷର ମଧ୍ୟରେ ସେ ପ୍ରଭୁ। କେବଳ ସେଇଥିରେ ହିଁ ସେ ଯେ ମାନେ ପୁରୁଷୋତ୍ତମ ତାହା ନୁହଁ, ଏଠି ମଧ୍ୟ ପ୍ରତ୍ୟେକ ଜୀବର ହୃଦୟ ମଧ୍ୟରେ ସେ ହେଉଛନ୍ତି ଈଶ୍ୱର। ଭଗବାନଙ୍କର ମୁଖ ନିଃସୃତ ଋଗ୍ବେଦର ଦଶମ ମଣ୍ଡଳରେ ସୁନ୍ଦର ଭାବରେ ଆମର କୁହାଯାଉଛି, ହୃଦୟ ସ୍ତରରେ ବର୍ଣ୍ଣିତ ହୋଇଛି ଯେ ଆଦୌ ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷମ୍। ମାନେ ଆମର କୁହାଗଲା, ଏହାର ବ୍ୟାଖ୍ୟା କରିକିରି ପୁରୁଷୋତ୍ତମ ଶୀର୍ଷକ ଅଧ୍ୟାୟରେ ବର୍ଣ୍ଣନା କରିଅଛନ୍ତି ଯେ ଯୁଗ ଯୁଗ ଧରି ଭାରତ ଏବଂ ଭାରତ ବାହାରୁ ବହୁ ସାଧୁ ସନ୍ଥ ସନ୍ନ୍ୟାସୀ। ଦେଖନ୍ତୁ ଏଠି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଭିତରେ କେତେ ଭିଡ଼, କେତେ ଭିଡ଼ ଆମେମାନେ ଦେଖିପାରୁଛେ। ମହାପ୍ରଭୁ ଆସିଲେଣି, ବଡ଼ ଠାକୁରେ ପହଣ୍ଡି ବିଜେ ପୂର୍ବକ ଆଗମନ କଲେଣି ମହାପ୍ରଭୁ, ଇଏ ବାର୍ତ୍ତା। ତେଣୁ ପହଣ୍ଡିର ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ବାହୁଡ଼ା ଯାତ୍ରାର ସିଧା ପ୍ରସାରଣରେ ଆପଣମାନେ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ବିଜୟର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଧବଳ ମୂରତି ଉତ୍ତମ ଭଗବାନ, ଲାଙ୍ଗଳ ମୂଷଳଧର, ବଳିୟାର ଭୁଜ ବଡ଼ ଠାକୁର, ସୁନ୍ଦର ଟାହିଆର ଧବଳ କାନ୍ତି ଏବଂ ସୁନ୍ଦର ଭାବରେ ଆସୁଛନ୍ତି ବଡ଼ ଠାକୁରେ। ଦୃଶ୍ୟମାନ ହେଇନାହାନ୍ତି, ଏପର୍ଯ୍ୟନ୍ତ ଦେଖାଯାଇନାହାନ୍ତି ବଡ଼ ଠାକୁରେ, କିନ୍ତୁ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇସାରିଛନ୍ତି। ବଳଭଦ୍ରଙ୍କର ପହଣ୍ଡି ବିଜେ ହେଲେଣି ମହାପ୍ରଭୁ, ନିଶ୍ଚିତ ଭାବରେ ଦେଖାଯିବେ ବଡ଼ ଠାକୁରେ। ହରି ହରି ବୋଲ। ଟାହିଆ ଦିଶିଲେ, ଟାହିଆ ଯଦି ଦେଖାଯିବେ, ହରି ହରି ବୋଲ।
ଏପଟେ ନୃତ୍ୟଶିଳ୍ପୀମାନଙ୍କର ଏବଂ ଏଠି ଚକା ଅପସରକୁ ଆପଣମାନେ ଦେଖୁଛନ୍ତି। ଇଏ ଚକା କ'ଣ? ଚକା ଅପସର ଯୁକ୍ତ ହେବେ ମହାପ୍ରଭୁ। ପିଠି କହିଲେ ଯେଉଁଟା ପିଠିରେ ଆଉଜିକିରି ମହାପ୍ରଭୁ ବସିବେ ସେଇଟା ଅପସର ନାଇଁ, ପିଠି ତକିଆ। ଚକା କହିଲେ ମହାପ୍ରଭୁ ଯାହା ଉପରେ ବସିବେ, ମାନେ ଆସ୍ଥାନ ତକିଆ ବୋଲି ଯାହାକୁ କୁହାଯାଏ, ତାକୁ କୁହାଯାଏ ଚକା ଅପସର। ଭକ୍ତମାନେ ସ୍ପର୍ଶ କରି ପ୍ରଣାମ କରୁଛନ୍ତି ଚକା ଅପସରକୁ। ତେଣୁ ଅବତାର କୃତଶେଷ ଲୋକାନୁଗ୍ରହ କାମ୍ୟୟା, ତ୍ରିଲୋକକୁ କୃପା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଅବତାର। ଆଉ ତାଙ୍କର ଏଇ ଲୀଳା ମାଧ୍ୟମରେ ମହାପ୍ରଭୁ ତ୍ରିଭୁବନକୁ ଆନନ୍ଦ ପ୍ରଦାନ କରୁଛନ୍ତି, ତ୍ରିଭୁବନକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଜଗଦାନନ୍ଦ ଜଗଦାଧାର ସଚ୍ଚିଦାନନ୍ଦ ଘନ ବିଗ୍ରହ। ତେଣୁ ହେ ମୋର ବାପା ମା ଭାଇ ଭଉଣୀମାନେ, ବଡ଼ ଠାକୁର ପହଣ୍ଡି ହେଲେଣି। ଇଏ ଅପୂର୍ବ ଦୃଶ୍ୟ। ଆମେମାନେ ବଡ଼ ଠାକୁରଙ୍କର ପହଣ୍ଡି ଦୃଶ୍ୟକୁ ସନ୍ଦର୍ଶନ କରିବା ସହିତ ଆସନ୍ତୁ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରାଜେଶ ମହାପାତ୍ରଙ୍କର ଜୟ ହଉ। ବଡ଼ ସୁନ୍ଦର ଭାବରେ ରାଜେଶ ମହାପାତ୍ର ସୁଦର୍ଶନକୁ ଆଣିକି ରଥ ଉପରେ ବିଜେ କରାଇଦେଲେ। ବର୍ତ୍ତମାନ ଆମେ ଦେଖୁଛେ କାହା।